ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରର ଅବପାତ। 26 ତାରିଖ ସନ୍ଧ୍ୟାରେ ଗୋପାଳପୁର ଓ ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 25ରୁ 28 ତାରିଖ ଯାଏ ସତର୍କ ରହିବାକୁ ପରାମର୍ଶ। ଭାରତ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। ହ୍ୱାଇଟ୍ ହାଉସ୍ରେ ବାଇଡେନ୍ ମୋଦି ଦ୍ୱିପାକ୍ଷିକ ସାକ୍ଷାତ ଆଲୋଚନା। କୋଭିଡଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏକାଠି କାମ କରିବାକୁ ସହମତି। କିଛି ସମୟ ପରେ କ୍ୱାଡ୍ ବୈଠକରେ ଯୋଗଦେବେ ମୋଦି। ଅକାଳରେ ଆରପାରିକୁ ଚାଲିଗଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। କଟକ ମୁଣ୍ଡଳି ବ୍ୟାରେଜରେ ଫସିଥିବା ହାତୀ ଉଦ୍ଧାର ବେଳର ଦୃଶ୍ୟ ଉତ୍ତୋଳନ ବେଳେ ଓଲଟି ପଡ଼ିଲା ଓଡ୍ରାଫ୍ ବୋଟ୍। ପାଣିରେ ବୁଡ଼ିଯିବା କାରଣରୁ ମୃତ୍ୟୁ ହୋଇଥିବା ଏସ୍ସିବି ଡାକ୍ତରଙ୍କ ସୂଚନା। ଅରିନ୍ଦମଙ୍କ ଅକାଳ ବିୟୋଗରେ ସବୁ ମହଲରେ ଶୋକ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶୋକାଭିଭୂତ ସହକର୍ମୀଙ୍କ ସମେତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ ଗଣମାଧ୍ୟମ ପ୍ରତିନିଧି। ସାହସୀ, ନିର୍ଭୀକ ଓ କର୍ତ୍ତବ୍ୟନିଷ୍ଠ। ବାତ୍ୟା ହେଉ କି ବନ୍ୟା, ପ୍ରାକୃତିକ ଦୁର୍ବିପାକରେ ବିପଦକୁ ଖାତିର ନ କରି ସବୁବେଳେ ଫ୍ରଣ୍ଟଲାଇନ୍ରେ ରହି ଖବର ସଂଗ୍ରହ କରୁଥିଲେ ଅରିନ୍ଦମ। ପ୍ରଶାସନ ନିକଟରେ ପହଞ୍ଚାଉଥିଲେ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। ମୁଣ୍ଡଳି ବୋଟ୍ ଟ୍ରାଜେଡିରେ ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ 3 ଓଡ୍ରାଫ୍ କର୍ମଚାରୀ ଗୁରୁତର। ଏସ୍ସିବି ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ଏବେ ବି ନିଖୋଜ ଜଣେ ଓଡ୍ରାଫ୍ କର୍ମଚାରୀ, ଉଦ୍ଧାର ଲାଗି ପ୍ରୟାସ ଜାରି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କ୍ଷେପଣାସ୍ତ୍ର ପରୀକ୍ଷଣର ଗୁପ୍ତ ସୂଚନା ଦେଇଥିବା କ୍ରାଇମବ୍ରାଞ୍ଚର ସୂଚନା। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ 3 ଲ୍ୟାପଟପ୍। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ ସର୍ଭିସ 2020ର ରେଜଲ୍ଟ। ବିହାରର ଶୁଭମ କୁମାର ଟପ୍ପର। କୃତକାର୍ଯ୍ୟ ହୋଇଛନ୍ତି ମୋଟ 761 ପ୍ରତିଯୋଗୀ। କୃତି ତାଲିକାରେ ସମ୍ବଲପୁରର ଅଙ୍କିତ ବର୍ମା ଓ ଝାରସୁଗୁଡ଼ାର ରୀନା ପ୍ରଧାନ। ଏବଂ ରାଜଧାନୀ ଦିଲ୍ଲୀର ସୁରକ୍ଷାରେ ସାଂଘାତିକ ତ୍ରୁଟି। ରୋହିଣୀ କୋର୍ଟ ପରିସରରେ ଗ୍ୟାଙ୍ଗ ୱାର୍। ହାଜିରା ପାଇଁ ଆସିଥିବା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଗୋଗୀକୁ ଗୁଳି କରି ବିରୋଧୀ ଗୋଷ୍ଠୀର ହତ୍ୟା। ପୋଲିସ ଗୁଳିରେ ନିହତ ଓକିଲ ବେଶରେ ଆସିଥିବା ଦୁଇ ଆକ୍ରମଣକାରୀ।